ସ୍କୁଲକୁ ଫେରିବେ ଶିକ୍ଷକ। 4 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ ପ୍ରାଥମିକ ଶିକ୍ଷକ। ସରକାରଙ୍କ ଆଲୋଚନା ପରେ ନିଷ୍ପତ୍ତି। 20 ତାରିଖ ପରେ କୌଣସି ଘୋଷଣା ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ସ୍କ୍ରାପ୍ କରିଥିବା ମାଲିକଙ୍କୁ ନୂଆ ଗାଡ଼ି କିଣିବାକୁ ମିଳିବ ପ୍ରୋତ୍ସାହନ। ବାୟୁ ପ୍ରଦୂଷଣ ରୋକିବା ଲକ୍ଷ୍ୟ। ଅସନ୍ତୋଷ ପ୍ରକାଶ କଲେ ଗାଡ଼ି ମାଲିକ ସଂଘ। ପାଖଉଛି ପଦ୍ମପୁର ଉପନିର୍ବାଚନ, କମ୍ପୁଛି ପ୍ରଚାର ମଇଦାନ। ଦ୍ୱିତୀୟ ଦିନରେ ବି ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ମାଛ ତେଲରେ ମାଛ ଭାଜି ବାବା ନେଉଛନ୍ତି ରାଜ୍ୟ ସରକାର। ସେପଟେ ପ୍ରେସମିଟ୍ କରି ଜବାବ ରଖିଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପ୍ରଥମେ ନିଜ ଭୁଲ ଦେଖୁ ବିଜେପି। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5 ଦିନିଆ ମେଗା ବିଜନେସ୍ ସମିଟ୍ରେ ଯୋଗଦେବେ ଦେଶ ବିଦେଶର ପ୍ରମୁଖ ଶିଳ୍ପପତି। ଏଥର ରେକର୍ଡ ପରିମାଣର ପୁଞ୍ଜିନିବେଶ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଅର୍ଚ୍ଚନା ନାଗକୁ ମିଳିଲାନି ବେଲ୍। ନୟାପଲ୍ଲୀ ଥାନାରେ ଦାୟର ହୋଇଥିବା ମାମଲାରେ ଜାମିନ ଆବେଦନକୁ ଖାରଜ କଲେ କୋର୍ଟ। ସେପଟେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅର୍ଚ୍ଚନା। ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ ଇଡି। ସମ୍ବଲପୁରରେ ଆନ୍ଦୋଳନରତ ଓକିଲ ପୁଲିସ ମୁହାଁମୁହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜିଦ୍ରେ ଅଟଳ ଆଇନଜୀବୀ। ଆନ୍ଦୋଳନ ହଟାଇବାକୁ ପୁଲିସର ଉଦ୍ୟମ ବେଳେ କଚେରୀ ଛକରେ ଧସ୍ତାଧସ୍ତି। ଆନ୍ଦୋଳନକୁ ସମର୍ଥନ କଲେ ଜୟନାରାୟଣ ମିଶ୍ର।